ବିଡିଓଙ୍କୁ ବିଧାୟକ ମାଡ଼ ମାରିଥିବା ଅଭିଯୋଗ। ଦେବଗଡ଼ ତିଲେଇବଣି ବିଡିଓ ପୁଷ୍ପଚନ୍ଦ୍ର ଦଳପତିଙ୍କୁ ବିଧାୟକ ସୁବାସ ପାଣିଗ୍ରାହୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତିଲେଇବଣି ବ୍ଲକ ଭାଲିଆଗୁଡ଼ା ଗାଁରେ ବିଡିଓ ପୁଷ୍ପଚନ୍ଦ୍ର ଦଳପତିଙ୍କୁ ବିଧାୟକ ସୁବାସ ପାଣିଗ୍ରାହୀ ଓ ତାଙ୍କର 10ରୁ ଅଧିକ ସହଯୋଗୀ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ନେଇ ଥାନାରେ ଏତଲା ଦେଇଛନ୍ତି ବିଡିଓ ପୁଷ୍ପଚନ୍ଦ୍ର ଦଳପତି। ଏନେଇ ବିଡିଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ତିଲେଇବଣି ବିଡିଓ ରାଜସ୍ୱ ବିଭାଗ କର୍ମଚାରୀ ସହ ହାଇକୋର୍ଟ ନିର୍ଦ୍ଦେଶକରେ ଏକ ଯୁଗ୍ମ ତଦନ୍ତ ପାଇଁ ଯାଇଥିଲେ। ଏହି ସମୟରେ ବିଧାୟକ ଓ ତାଙ୍କ ସହଯୋଗୀଙ୍କ ସହ ସେଠାରେ ପହଞ୍ଚି ବିଡିଓଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏପରିକି ତାଙ୍କୁ ବଳପୂର୍ବକ ଗାଡ଼ିରେ ଉଠାଇ ନେବାକୁ ପ୍ରୟାସ କରିଥିଲେ। ରାଜସ୍ୱ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଉଥିବା ବେଳେ ପୁଣି ଆକ୍ରମଣ ଆଶଙ୍କା କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ବିଡିଓ। ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇବା ପରେ ଏନେଇ ଥାନାରେ ଏତଲା ଦେଇଛନ୍ତି। ବିଡିଓଙ୍କୁ ଆକ୍ରମଣ ପ୍ରସଙ୍ଗରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କର କୌଣସି ପ୍ରତିକ୍ରିୟା ଏଯାବତ୍ ହସ୍ତଗତ ହୋଇପାରିନାହିଁ।
ଆମେ ତଦନ୍ତ କରୁଥିବା ସମୟରେ ବିଧାୟକ ଏବଂ ତାଙ୍କର ଲୋକ ଯେ ଛେତଲିପାଲିରେ ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ତଦନ୍ତ କରି ସାରିଲା ପରେ ଆମେ ଆସିଲୁ, ତାଙ୍କୁ ଦେଖା କଲୁ, ଯଥେଷ୍ଟ ସମ୍ମାନ ମଧ୍ୟ ଦେଲୁ। ସେ ଭିତରେ କିଛି କଥାବାର୍ତ୍ତା ବିଶେଷ ହେଇନି। କଥାବାର୍ତ୍ତା ହେଲା ପରେ ସେ କହିଲେ, ଆପଣ ଚାଲନ୍ତୁ, ଆମେ ଡିସ୍କସନ୍ କରିବା। ମୁଁ କହିଲି, ଠିକ୍ ଅଛି, ଯଦି କ'ଣ କିଛି ଅଛି ଡିସ୍କସନ୍ କରିବାର ଅଛି, ଏଠି ବି ଆପଣମାନେ କହିପାରନ୍ତି। ସେ କହିଲେ, ନାହିଁ, ଆପଣ ବିଧାୟକ ଘରକୁ ଚାଲନ୍ତୁ। ମୁଁ ବି ଯେହେତୁ ମୁଁ ମନା କଲି, ସେ କହିଲେ, ନାହିଁ, କାହିଁକି ଯିବେନି? ମୋତେ ଜବରଦସ୍ତି ଆଣିବା ପାଇଁ ଚେଷ୍ଟା କଲେ। ତାପରେ ବିଧାୟକ ନିଜେ ଆସିଲେ, ମୋତେ ବେକକୁ ଗୋଇଠା ମାରିଲେ, ବାଡ଼େଇଲେ, ଧକ୍କା ବି ମାରିଛନ୍ତି। ତାପରେ ତାଙ୍କର ସହଯୋଗୀ ପ୍ରତାପ ପଣ୍ଡା, କୁକୁଡ଼ା ପଣ୍ଡା, ସେ ପପୁଲାର ନୁହଁ, ତେଣୁ ସେ ମୋତେ ମୁହଁରେ ବାଡ଼େଇଛନ୍ତି, ଗୋଇଠା ବି ମାରିଛନ୍ତି। ମାରିଲା ପରେ ଆମେ ସେଠୁ, ଯେହେତୁ ତହସିଲଦାର ମୋ ଷ୍ଟାଫ୍ ଥିଲେ, ମୁଁ ସେଇଠୁ ଗାଁ ଲୋକ ବି ସେଠି ଉପସ୍ଥିତ ଥିଲେ, ମୁଁ ସେଠି ବାହାରିକି ଆମ ଗାଡ଼ିରେ ବସିକି ତହସିଲଦାର ସାଙ୍ଗେ ଆମେ ପଳେଇ ଆଇଲୁ। ଆସିକି ସାର୍କୁ ଜଣାଇଲା ପରେ ସାର୍କୁ ଆସିକି ଏବେ ଆମେ ରିପୋର୍ଟ କରିଛୁ।
ଆମେ ତଦନ୍ତ ମଧ୍ୟରେ ବିଡିଓ ଜାଣିବାକୁ ପାଇଲେ କି ଏମଏଲଏ ଆସିଛନ୍ତି। ଆମେ ତଦନ୍ତ ସାରିଲୁ, ଆସିଲୁ, ଏମଏଲଏ ତାଙ୍କ ଗାଡ଼ିରେ ବସିଥିଲେ ଏବଂ ଆମେ ଯଥାୋଚିତ ସମ୍ମାନ ବି ପ୍ରଦର୍ଶନ କଲୁ ଏବଂ ସେ ବିଡିଓଙ୍କ ସହିତ ଆଲୋଚନା କରୁଥିଲେ। ଆଲୋଚନା କରୁ କରୁ ହଠାତ୍ ଏମଏଲଏ ଏବଂ ତାଙ୍କ ସହଯୋଗୀ ଦଳ ବିଡିଓ ସାର୍ଙ୍କୁ ଆକ୍ରମଣ କଲେ।
କ'ଣ କେମିତି ଆକ୍ରମଣ?
ତାଙ୍କୁ ତଣ୍ଟିଆ ମାରିଲେ, ବେକ ଧରିଲେ, ଚାପୁଡ଼ା ମାରିଛନ୍ତି ଏବଂ ଗୋଇଠା ମଧ୍ୟ ମାରିଛନ୍ତି।
ଗୋଇଠା ସବୁ ହେଇଛି।
ଯେ ବର୍ତ୍ତମାନ ଏ ଖବର ସଂକ୍ରାନ୍ତରେ ଆମେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ନେବାକୁ ଲଗାତାର ଭାବେ ଚେଷ୍ଟା କରୁଥିଲୁ। ପ୍ରଥମେ ସେ ଫୋନ୍ ରିସିଭ୍ କରିନଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍। ଅନ୍ୟପଟେ ଆମ ପ୍ରତିନିଧି ମଧ୍ୟ ତାଙ୍କର ପ୍ରତିକ୍ରିୟା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଏଯାବତ୍ ତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇପାରିନି। କିନ୍ତୁ ବିଡିଓଙ୍କୁ ବିଧାୟକ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ କରିଛନ୍ତି ବିଡିଓ ଏବଂ କାମର ଯେତେବେଳେ ତଦନ୍ତ ପାଇଁ ଯାଇଥିଲେ ବିଡିଓ, ତା ସହିତ ରାଜସ୍ୱ ବିଭାଗର ଅଧିକାରୀ, ସେତେବେଳେ ବିଧାୟକଙ୍କର ସହଯୋଗୀ ତା ସହିତ ବିଧାୟକ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହସ୍ତଗତ ହୋଇଛି। ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଏନେଇ ବିଡିଓ ଅଭିଯୋଗ କରିଛନ୍ତି, ଥାନାରେ ମଧ୍ୟ ଏତଲା ଦେଇଛନ୍ତି, ଏତଲା କପି ମଧ୍ୟ ଆମର ହସ୍ତଗତ ହୋଇଛି। କିନ୍ତୁ ଏ ସଂକ୍ରାନ୍ତରେ ବିଧାୟକଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରୁନି। ସତ୍ୟନାରାୟଣ ମିଶ୍ର ଅଛନ୍ତି ଆମ ଦେବଗଡ଼ ପ୍ରତିନିଧି। ସତ୍ୟନାରାୟଣ, ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା, କେଉଁ ପରିପ୍ରେକ୍ଷୀରେ ଆକ୍ରମଣ କରିଥିଲେ ବିଧାୟକ ବିଡିଓକୁ, ତା ସହିତ ବିଧାୟକଙ୍କର ଏଭଳି ଏନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି ନା ନାହିଁ?
ହଁ ଜ୍ୟୋତି, ଦେଖନ୍ତୁ, ଆଜି ଅପରାହ୍ନରେ ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତ ଏବଂ ଦେବଗଡ଼ ତହସିଲଦାର ପଲ୍ଲବୀ ନାୟକ ଏକ ହାଇକୋର୍ଟର ମାମଲା ଥିଲା, ଯୋଉଥିରେ କି ତାଙ୍କୁ ରିପୋର୍ଟ ଦେବାର ଥିଲା ଏବଂ ସେଇ ତର୍ଜମା କରିବା ପାଇଁ ଛେପିଲିପାଲି ପଞ୍ଚାୟତ ଭାଲିଆଗୁଡି ନିକଟକୁ କାର୍ଯ୍ୟ ସେ କ୍ଷେତ୍ରକୁ ଯାଇଥିଲେ ଏବଂ ଠିକ ସେଇ ସମୟରେ ତା ପୂର୍ବରୁ ବିଡିଓ ଦଳପତି ମହାଶୟ ଅନ୍ୟ ଏକ ପଞ୍ଚାୟତର 5T କାମ ସର୍ଭେ କରୁଥିବା ସମୟରେ ବିଧାୟକ ଯିଏ ଅଛନ୍ତି ବ୍ଲକ ପ୍ରତିନିଧି ଅପାଳ ଧଳ, ସେ ଯୋଗାଯୋଗ କରିଥିଲେ ଯେ ବିଧାୟକ ଦେଖା କରିବା ପାଇଁ ଚାହୁଁଛନ୍ତି। ତ ସେଇ ସମୟରେ ଆମର ବିଡିଓ ଦଳପତି ମହାଶୟ କହିଥିଲେ ଯେ ମୁଁ ବର୍ତ୍ତମାନ 5T କାମରେ ଅଛି ଏବଂ ମୁଁ ଏଠୁ କାମ ସାରିକି ଫେରିବା ପରେ ହାଇକୋର୍ଟର ଯୋଉ ନିର୍ଦ୍ଦେଶ ଅଛି ତାକୁ ପାଳନ କଲା ପରେ ମୁଁ ବିଧାୟକଙ୍କୁ ଦେଖା କରିବାକୁ ତାଙ୍କୁ ଜଣେଇଥିଲେ। କିନ୍ତୁ କିଛି ସମୟ ପରେ ପୁଣି ପୁନର୍ବାର ସେ ଯେତେବେଳେ ସେ ଅନ୍ୟ ପଞ୍ଚାୟତରୁ, ବିଧାୟକ ପଞ୍ଚାୟତରୁ 5T କାମ ଦେଖି ସାରିକି ଛେପିଲିପାଲି ପଞ୍ଚାୟତକୁ ଆସୁଥିଲେ, ସେ ସମୟରେ ବିଧାୟକର ଯୋଉ ପ୍ରତିନିଧି ଅଛନ୍ତି ଅପାଲ ଧଳ, ସେ ତାଙ୍କୁ ପୁନର୍ବାର ଫୋନ କରିଥିଲେ ଏବଂ ଘଟଣାସ୍ଥଳରେ ଯୋଉ ଅଛି ଭାଲିଆଗୁଡି, ଯେତେବେଳେ ସେଇ ସମୟରେ କାମ କରୁଥିଲେ, ସେ ସମୟରେ ସେଠିକି ସେମାନେ ପହଞ୍ଚିଥିଲେ ଏବଂ ବିଧାୟକ ଆସିଛନ୍ତି କହିକି ତାଙ୍କୁ ଜଣାଇଥିଲେ। ବିଧାୟକଙ୍କୁ ଆସିବାର ଯେତେବେଳେ ଜାଣିଲେ ତହସିଲଦାର ଏବଂ ବିଡିଓ, ତାଙ୍କର ଏଇ ଯୋଉ ହାଇକୋର୍ଟର କାମ ସାରି ତାଙ୍କୁ ସସମ୍ମାନେ ଆସି ଦେଖା କରିଥିଲେ। ସେ ସମୟରେ ଦେଖା କରିବା ସମୟରେ ତାଙ୍କର ଯୋଉ ଅନୁଗତ ଅଛନ୍ତି, ତାଙ୍କର ଯୋଉ ସହକର୍ମୀ ମାନେ ଥିଲେ, ପ୍ରତାପ ପଣ୍ଡା, ଦେବାଶିଷ କର, ଅକାଲୁ ଧଲ ଏବଂ ଅନ୍ୟ ଜଣେ ସାଥୀ, ସେ ତାଙ୍କୁ ଅଚାନକ ଆକ୍ରମଣ କରିଥିଲେ।
କିନ୍ତୁ ସତ୍ୟନାରାୟଣ, ଯେତେବେଳେ ବିଡିଓ ଏଭଳି ସାଂଘାତିକ ଅଭିଯୋଗ ଆଣୁଛନ୍ତି, ସେତେବେଳେ ବିଧାୟକଙ୍କ ପକ୍ଷରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଏକ ଜାବୁଡା ମାରିଥିଲେ।
ବିଧାୟକ ପ୍ରତିକ୍ରିୟା ରଖୁଛନ୍ତି କି?
ବିଧାୟକଙ୍କୁ ଆମେ ଫୋନ ଯୋଗେ ମୁଁ ବାରମ୍ବାର ଯୋଗାଯୋଗ କରିଥିଲି ଏବଂ ତାଙ୍କ ଘରକୁ ମଧ୍ୟ ଯାଇଥିଲି, କିନ୍ତୁ ସେ ବିଧାୟକଙ୍କୁ ମୁଁ ପାଇଲି ନାହିଁ ଏବଂ ଫେରି ଆସିଥିଲି। ବିଧାୟକଙ୍କୁ ଯୋଗାଯୋଗ କରିବା ପାଇଁ ବାରମ୍ବାର ଫୋନ କଲେ ମଧ୍ୟ ବିଧାୟକ ବର୍ତ୍ତମାନ ସୁଦ୍ଧା
ଆଶା କରିବା ଯେ ବିଧାୟକ ପ୍ରତିକ୍ରିୟା ରଖିବା ଦରକାର, ଯେତେବେଳେ ଏଭଳି ସାଂଘାତିକ ଅଭିଯୋଗ ଆଣୁଛନ୍ତି ଏବଂ ତାଙ୍କୁ ଆକ୍ରମଣ କରିଛନ୍ତି, ଗୋଇଠା ମାରିଥିବା କଥା ମଧ୍ୟ ଏଫଆଇଆର ମଧ୍ୟ ଉଲ୍ଲେଖ କରିଛନ୍ତି ବିଡିଓ। ତେଣୁ ଏ କ୍ଷେତ୍ରରେ ମଧ୍ୟ ବିଧାୟକ ପ୍ରତିକ୍ରିୟା ରଖିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ, ଆପଣଙ୍କର ତମାମ ଆଲୋଚନା ପାଇଁ।